85 ପରିବାର ଉପରେ 70 ବର୍ଷର ବାସନ୍ଦ ବୋଝ। ଗଞ୍ଜାମ ଖଲିକୋଟର ଫାସୁଳା ଗାଁରେ ବିଶ୍ୱକର୍ମା ତାଲୁକା ସମାଜ ବିରୋଧରେ ଜାତିଭାଇଙ୍କ ସାଂଘାତିକ ଅଭିଯୋଗ। ତାଲିବାନୀ କଟକଣାରୁ ଆଖପାଖରେ ଦେଇ ହେଉନି ଝିଅ ପୁଅ ବାହା। ମିଶନ 24 ପାଇଁ ଫୋକସ୍ ସେପ୍ଟେମ୍ବର। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଓଡ଼ିଶା ଆଣି ମାହୋଲ ବନାଇବା ଲକ୍ଷ୍ୟରେ ବିଜେପି। ସିଏମ୍ଙ୍କ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ନେଇ ଗ୍ରାଣ୍ଡ ସେଲିବ୍ରେସନ ପ୍ରସ୍ତୁତିରେ ବିଜେଡି। ଲୋକଙ୍କ ପାଖକୁ ଯିବାକୁ କଂଗ୍ରେସର ଯୋଜନା। ବିବାଦର କାଠଗଡ଼ାରେ ଜଷ୍ଟିସ୍ ସୁଭାଷଙ୍କ ରହସ୍ୟଜନକ ମୃତ୍ୟୁ। ପୁଅକୁ ହତ୍ୟା ଅଭିଯୋଗ ଆଣି ଥାନାକୁ ଗଲେ ବୃଦ୍ଧ ମା। ଦାମ୍ପତ୍ୟ ବିବାଦରୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବୋହୂ ଓ ଶାଳକ ହତ୍ୟା କରିଥିବା ନେଇ ଏତଲା ପରେ ବଢ଼ିଲା ସସ୍ପେନ୍ସ। ବନ୍ଧା ପଡ଼ିଛି ରାସନ କାର୍ଡ ଓ ଭତ୍ତା କାର୍ଡ। ଶଯ୍ୟାଶାୟୀ ପୁଅର ଚିକିତ୍ସା କରାଇବା ପାଇଁ 14,000 ଟଙ୍କା ବିନିମୟରେ କାର୍ଡ ବନ୍ଧା ପକାଇଥିଲା ମା। ବିଡିଓଙ୍କ ହସ୍ତକ୍ଷେପ ପରେ ମୁକୁଳିଥିବା ସୂଚନା। ଦେଖିବା ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ସ୍ୱତନ୍ତ୍ର ରିପୋର୍ଟ। କେମିତି ପଢୁଛନ୍ତି ଆଉ ବଢୁଛନ୍ତି ଦିବ୍ୟାଙ୍ଗ ଶିଶୁ? ରାଜ୍ୟର କୌଣସି ଗୋଟିଏ ବି ସରକାରୀ ସ୍କୁଲରେ ନାହାନ୍ତି ସ୍ପେଶାଲ ଏଜୁକେଟର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୋ। ସ୍ୱତନ୍ତ୍ର ଶିକ୍ଷକ ନଥିବାରୁ ବଢୁଛି ଡ୍ରପ୍ ଆଉଟ୍ ହାର। ଓଟିଭିର ସ୍ପେଶାଲ ରିପୋର୍ଟ। ଓଡ଼ିଶାରେ ବାତ୍ୟା ଚର୍ଚ୍ଚାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସିଧାସଳଖ ଖଣ୍ଡନ। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟା ନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। 8 ତାରିଖ ଭିତରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହେବା ଅନୁମାନ। ଏବଂ ବାୟୁସେନା ପକ୍ଷରୁ ଓଡ଼ିଶାରେ ଏୟାର ଶୋ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା, ଆସନ୍ତା 16ରେ ଭୁବନେଶ୍ୱରର କୁଆଖାଇ ନଦୀ ଶଯ୍ୟା ଓ 18ରେ ପୁରୀ ରାଜଭବନ ଉପରେ ଚମତ୍କାରୀ କଳାକୌଶଳ ଦେଖାଇବ ଟିମ୍ ସୂର୍ଯ୍ୟକିରଣ।